ବିରୋଧୀଙ୍କ ନିଦ ହଜାଇଛି ବବି ପାଣ୍ଡିଆନ ଯୋଡ଼ି। ଜଣେ ସରକାରୀ କାମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଆଉ ଜଣେ ଦଳୀୟ ସଂଗଠନର ମଙ୍ଗ ଧରିଛନ୍ତି। ଗୋଟିଏ ପଟେ ପୁରା ବିରୋଧୀ ଦଳ ଲାଗି ପଡ଼ିଥିବା ବେଳେ ଅନ୍ୟପଟେ ଏହି ଦୁଇ ଯୋଡ଼ି ସମସ୍ତଙ୍କ ଉପରେ ଭାରି ପଡ଼ୁଛନ୍ତି। ସରକାର ଉପରେ ସଙ୍କଟ ଆସିଲେ ପାଣ୍ଡିଆନ ଛିଡ଼ା ହେଉଥିବା ବେଳେ ଦଳ ପାଇଁ ବବି ସାଜୁଛନ୍ତି ସଙ୍କଟମୋଚକ। ଲାଗୁଛି ଓଡ଼ିଶା ରାଜନୀତିରେ ବବି ପାଣ୍ଡିଆନ ଯୋଡ଼ି ବିରୋଧୀଙ୍କ ପାଇଁ ଏବେ ଘାତକ ସାବ୍ୟସ୍ତ ହେବାରେ ଲାଗିଛି। ଭି.କେ. ପାଣ୍ଡିଆନ 5T ଓ ନବୀନ ଓଡ଼ିଶାର ଚେୟାରମ୍ୟାନ୍, ଯାହାଙ୍କୁ କୁହାଯାଏ ନବୀନ ପଟ୍ଟନାୟକଙ୍କ ସଫଳତା ପଛର ମଣିଷ। ନବୀନଙ୍କ ପାଞ୍ଚପାଳି ସରକାରରେ ଯେତେ ଯୋଜନା ପ୍ରସ୍ତୁତ ହୋଇଛି, ସବୁକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ପାଣ୍ଡିଆନଙ୍କ ଉପରେ। ବିରୋଧୀଙ୍କ ରଣନୀତିକୁ ଭେଦି ଲୋକାଭିମୁଖୀ ସରକାରୀ ଯୋଜନା ଲୋକଙ୍କ ଦୁଆରେ ପହଞ୍ଚାଇବାରେ ଆଜି ଯେଉଁ 5T ସଫଳ ହୋଇଛି, ଭି.କେ. ପାଣ୍ଡିଆନ ହେଉଛନ୍ତି ତାରି ରୂପକାର। ଯେତେବେଳେ ବିକାଶକୁ ସହି ନପାରି 5Tର ରାଜନୀତିକରଣ କଲେ ବିରୋଧୀ, ରାଜ୍ୟ ସ୍ୱାର୍ଥ ପାଇଁ ଆଇଏଏସ୍ ଚାକିରିକୁ ବି ତୁଚ୍ଛ କରିଦେଲେ ପାଣ୍ଡିଆନ। 2017 ମେ 6 ତାରିଖ ହଠାତ୍ ଶକ୍ତିମନ୍ତ୍ରୀ ପଦରୁ ଇସ୍ତଫା ଦେଇ ନବୀନଙ୍କ ମିଶନ 19ର ସିପାହୀ ସାଜନ୍ତି ପ୍ରଣବ ପ୍ରକାଶ ଦାସ। ମାତ୍ର 3 ବର୍ଷ ମନ୍ତ୍ରୀ ହୋଇ ବି ନିଜ ଆଡ଼ୁ ଇସ୍ତଫା ଦେବାକୁ ପଛାଇ ନଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ସମସ୍ତଙ୍କ ଆପଣାର ବବି ଭାଇ। ସେବେଠାରୁ 6 ବର୍ଷ ହୋଇଗଲା, ଦଳୀୟ ସଂଗଠନ ଛଡ଼ା ବବି କେବେ ବି ମନ୍ତ୍ରିମଣ୍ଡଳ ମୁହାଁ ହୋଇନାହାନ୍ତି। ଦିନ ରାତି ଏକ କରି ଦଳୀୟ ସଂଗଠନକୁ ସଜାଡ଼ିବାରେ 365 ଦିନର ସିଡ୍ୟୁଲ୍ ତିଆରି କରନ୍ତି ସେ। ସାରା ରାଜ୍ୟରେ ବିଜେଡ଼ିକୁ ଏକ ଆନ୍ଦୋଳନରେ ପରିଣତ କରିବା ସହ ବିପକ୍ଷ ଦଳର ସବୁ ଫନ୍ଦି ଫିକରକୁ ଫୁସ୍ କରିବାର କୌଶଳ ତାଙ୍କଠାରୁ ବା ଆଉ କିଏ ଭଲରେ ଜାଣିପାରେ? କୁହାଯାଏ, ବବି ପାଣ୍ଡିଆନଙ୍କ ପରିଶ୍ରମ ପାଇଁ ଉଭୟ ନବୀନଙ୍କ ଗୁଡବୁକ୍ରେ ରହିଛନ୍ତି। ଦଳ ଓ ସରକାର ପ୍ରତି ସମର୍ପିତ ଏହି ଦୁଇ ଯୋଦ୍ଧାଙ୍କୁ ଧରି ନବୀନ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ। ଏହି ଯୋଡ଼ି ବିରୋଧୀଙ୍କ ନିଦ ହଜାଇ ଦେଇଥିବା ବେଳେ ମିଶନ 2024 ପାଇଁ ଚଳାଇଛନ୍ତି ସମରସଜ୍ଜା।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।